ଆଜ୍ଞାମାନେ, ଜୁନ୍ ମାସର 8 ତାରିଖନୁ 11 ତାରିଖ ତକ୍ ମାନେଶ୍ୱର ପାଖେ ଥିବା ଗୁଲୁଣ୍ଡା ଗାଁ ଥି ଶିବରାମ ମହୋତ୍ସବ ଅନୁଷ୍ଠିତ ହେବା। ସଞ୍ଜର 6 ବଜେନୁ 8 ବଜେ ତକ୍ ହେନ ନାଚ ଗୀତ ହେଲା ବେଲକେ ରାତିର 8 ବଜେନୁ 10:30 ବଜେ ତକ୍ ପ୍ରଭୁ ରାମଙ୍କର ଲୀଳା ନାଟକ ଅନୁଷ୍ଠିତ ହେବା। ଆସୁନ୍ ଆଜ୍ଞା, ମାନେଶ୍ୱର ପାଖେ ଥିବା ଗୁଲୁଣ୍ଡା ଗାଁକେ ଆସୁନ୍। ଜୁନ୍ 8 ତାରିଖନୁ 11 ତାରିଖ 4 ଦିନ ଧରିକିରି ଇ ଶିବରାମ ମହୋତ୍ସବ ଥି ନାଚ ଗୀତ ଦେଖବାର ସାଙ୍ଗେ ସାଙ୍ଗେ ପ୍ରଭୁ ରାମଙ୍କର ଲୀଳା ଦେଖମା। ଆସୁନ୍, ଆସୁନ୍ ଆଜ୍ଞା।
ହେ ଶିବରାମ ହସ ହେବା ଗୁଲୁଣ୍ଡା ଗାନ, ରାମ କଥା ଦେଖମା ସୁନମା ଆସ ଆସନ। ହେ ସଞ୍ଜର 6 ବଜେନୁ ରାତିର 7:30, ଗୀତ ସାଙ୍ଗେ ରେକର୍ଡ ଡେନ୍ସ ମଚାନ ହେବା ମା। ହେ ରାତିର 8 ବଜେନୁ ରାତ 10:30 ତକ୍ ରାମଲୀଳା ନାଟକ ଦେଖମା ହେ ଆନନ୍ଦ ଉତ୍ସବ।
ଆଜ୍ଞାମାନେ, ଜୀବନଟା ତ ଦୁଃଖ ସୁଖର ଦୁଇ ଧାରାର କଥା ଆଜ୍ଞା। ଆପଣମାନେ କହୁନ୍ ତ, କାର୍ ଜୀବନ ଥି ଦୁଃଖ ନାଇଁନ କି କାର୍ ଜୀବନ ଥି ସୁଖ ନାଇଁନ? ହେଥିର୍ ଲାଗି ଆଜ୍ଞା ସବୁକେ ଭୁଲିକିରି ଆସୁନ୍ ଆଜ୍ଞା, ଆସୁନ୍। ଜୁନ୍ 8 ତାରିଖନୁ ଜୁନ୍ 11 ତାରିଖ 4 ଦିନ ଧରିକିରି ମାନେଶ୍ୱର ପାଖେ ଥିବା ଗୁଲୁଣ୍ଡା ଗାଁନ ଶିବରାମ ମହୋତ୍ସବ ଅନୁଷ୍ଠିତ ହେଉଛେ। ସଞ୍ଜର 6 ବଜେନୁ 8 ବଜେ ତକ୍ ହେନ ଗୀତ ନାଚ ହେଲା ବେଲକେ ରାତିର 8 ବଜେନୁ 10:30 ବଜେ ତକ୍ ହେନ ପ୍ରଭୁ ରାମଙ୍କର ଲୀଳା ନାଟକ ଅନୁଷ୍ଠିତ ହେବା। ଆଉ ଲୀଳା ନାଟକ ପରିବେଷଣ କରବେ ଓଡ଼ିଶାର ପ୍ରସିଦ୍ଧ ବିଶିଷ୍ଟ ଶିଳ୍ପୀ ଶ୍ରୀ ଗୋପାଳ ପଣ୍ଡା। ଆସୁନ୍ ଆଜ୍ଞା, ଆସୁନ୍, ପ୍ରଭୁଙ୍କର ରାମଲୀଳା ଦେଖିଯିମା। ଆସୁନ୍, ଜୁନ୍ 8 ତାରିଖନୁ ଜୁନ୍ 11 ତାରିଖ ବେଲବୁଡ଼ାର 6 ବଜେନୁ ବେଲବୁଡ଼ାର 8 ବଜେ ତକ୍ ନାଚ ଗୀତ ଆଉ ରାତିର 8 ବଜେନୁ 10:30 ବଜେ ତକ୍ ପ୍ରଭୁ ଶ୍ରୀରାମଙ୍କର ନାଟକ ଦେଖମା। ଆସୁନ୍, ଆସୁନ୍ ଆଜ୍ଞା।
ହେ ଶିବରାମ ହସ ହେବା ଗୁଲୁଣ୍ଡା ଗାନ, ରାମ କଥା ଦେଖମା ସୁନମା ଆସ ଆସନ। ହେ ସଞ୍ଜର 6 ବଜେନୁ ରାତିର 7:30, ଗୀତ ସାଙ୍ଗେ ରେକର୍ଡ ଡେନ୍ସ ମଚାନ ହେବା ମା। ହେ ରାତିର 8 ବଜେନୁ ରାତ 10:30 ତକ୍ ଦେଖମା ହେଇ ଆନନ୍ଦ ଉତ୍ସବ।